ଆଜିକାଲିକା ପରିସ୍ଥିତିରେ ଏକାଗ୍ରତା ବଜାୟ ରଖିବା ଆଦୌ ସହଜ ନୁହେଁ, କିନ୍ତୁ ଏକାଗ୍ରତା ବିନା ସଫଳ ବି ଆଦୌ ସମ୍ଭବ ନୁହେଁ। ସଫଳତାର ସିଡ଼ି ଚଢ଼ିବାକୁ ହେଲେ ଏକାଗ୍ରତାକୁ ସାଥୀ କରି ଆଗେଇବାକୁ ହୋଇଥାଏ। ସେଥିପାଇଁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଆସିଛି ତ କିପରି ଆମେ ଏକାଗ୍ରତାକୁ ବଢ଼ାଇବା। ଫାର୍ଷ୍ଟ ଷ୍ଟେପ୍ ହେଉଛି ଚାଲିଲା ବେଳେ ନିଜ ପାଦକୁ ଗଣନ୍ତୁ। ଚାଲିଲା ବେଳେ ପାଦକୁ ଗଣିବା ଦ୍ୱାରା ଆମର ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ମନ ବି ହାଲକା ଲାଗିଥାଏ। ମନକୁ ଉଡ଼ା କାଗଜ ପରି କରନ୍ତୁ ନାହିଁ। ସାମାନ୍ୟ ପବନରେ ଉଡ଼ିଯାଉଥିବା କାଗଜ ପରି ମନକୁ ଭାସମାନ କରି ରଖନ୍ତୁନି। ସବୁବେଳେ ସବୁ ସମୟରେ ଏକାଗ୍ର ଓ ସତର୍କ ରହିବା ପାଇଁ ମନକୁ ଖୋଲା ଓ ଦୃଢ଼ ରଖନ୍ତୁ। ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, କେବଳ ସେହି କାର୍ଯ୍ୟରେ ମନୋନିବେଶ କରନ୍ତୁ, ତା ଛଡ଼ା ଅନ୍ୟ କିଛି ଭାବନ୍ତୁ ନାହିଁ। ଅନାବଶ୍ୟକ ବକବକ ବନ୍ଦ କରନ୍ତୁ। ଏକାଗ୍ରତା ବଢ଼ାଇବାକୁ ହେଲେ ଅନାବଶ୍ୟକ ଭାବେ ଅନ୍ୟ ସାଥିରେ ବକବକ ହେବା ବନ୍ଦ କରନ୍ତୁ। ସବୁବେଳେ କମ୍ କଥା କହି ଅଧିକ ଶୁଣିବାକୁ ଚେଷ୍ଟା କରନ୍ତୁ। ତ 60% ଶୁଣି 40% କୁହନ୍ତୁ। ଏହାଦ୍ୱାରା ଜଣ କେବଳ ଲୋକପ୍ରିୟ ହେବାରେ ସହଜ ହୋଇନଥାଏ, ଏଥିରେ ଜଣଙ୍କର ସ୍ମୃତିଶକ୍ତି, ଏକାଗ୍ରତା ବୃଦ୍ଧି ପାଇଥାଏ। ନେକ୍ସଟ ଷ୍ଟେପ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ଶୃଙ୍ଖଳିତ ଭାବେ କରନ୍ତୁ। କେଉଁ କାମ କେଉଁ ସମୟରେ କାଟିବେ, ସେଥିପାଇଁ ସମୟ ସ୍ଥିର କରିନିଅନ୍ତୁ। ଗୋଟିଏ ସପ୍ତାହରେ ପ୍ରାୟ 168 ଘଣ୍ଟା ମିଳିଥାଏ। କିଛି ଲକ୍ଷ୍ୟ ହାସଲ କରିବା ପାଇଁ ଏହା ମଧ୍ୟ କିଛି କମ୍ ସମୟ ନୁହେଁ। ଏହି ସମୟ ମଧ୍ୟରେ କିଛି ସମୟ ନେଇ ନିଜର ଯୋଜନା ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ ପାଇଁ ଧାରା ପ୍ରସ୍ତୁତ କରି ଅଗ୍ରସର ହୁଅନ୍ତୁ। ଏହା ଚିନ୍ତା କଲେ ଆପଣ ଅନ୍ୟମନସ୍କତା ଠାରୁ ଦୂରେଇ ଏକାଗ୍ରତା ବୃଦ୍ଧି କରିପାରିବେ। ଘଡ଼ିକୁ ନିରେଖି ହୋଇ ଚାହିଁବାକୁ ଅଭ୍ୟାସ ରଖନ୍ତୁ। ହାତରେ ପିନ୍ଧିଥିବା କିମ୍ବା କାନ୍ଥରେ ଝୁଲୁଥିବା ଘଡ଼ିକୁ 2 ମିନିଟ୍ ନିରେଖି ହୋଇ ଚାହିଁବାକୁ ଚେଷ୍ଟା କରନ୍ତୁ। ଏହି ସମୟ ମଧ୍ୟରେ କୌଣସି କଥା ଚିନ୍ତା କରନ୍ତୁ ନାହିଁ। ପ୍ରଥମେ କିଛି ସମୟ ମୁଣ୍ଡ ବିନ୍ଧିଲା ପରି ଲାଗିପାରେ କିମ୍ବା କିଛିଟା ବିଚଳିତ ବୋଧ ହୋଇପାରେ, ମାତ୍ର ଏମିତି କରିବା ଦ୍ୱାରା 3 ସପ୍ତାହ କରିସାରିଲା ପରେ ଏକାଗ୍ରତା ବୃଦ୍ଧି ପାଇବ ଓ ଏହା ଧାରାରେ ପରିଣତ ହୋଇଯିବ। କିଛି ସମୟ ବହିର ଏକ ପାରାଗ୍ରାଫ ପଢ଼ନ୍ତୁ। ଏକାଗ୍ରତା ବୃଦ୍ଧି ପାଇଁ ପ୍ରାୟ 5 ମିନିଟ୍ କୌଣସି ଏକ ବହିର ପାରାଗ୍ରାଫ ପଢ଼ନ୍ତୁ ଓ ଏହାପରେ ପାରାଗ୍ରାଫ ପ୍ରତ୍ୟେକ ଧାଡ଼ିରେ ଶବ୍ଦକୁ କ୍ରମାଗତ ଭାବେ ଉଚ୍ଚାରଣ କରି ଗାଇବାକୁ ଚେଷ୍ଟା କରନ୍ତୁ। ଏହିପରି ପ୍ରତ୍ୟେକ ଦିନ 5 ମିନିଟ୍ ପର୍ଯ୍ୟନ୍ତ ପଢ଼ନ୍ତୁ, ମାସକ ମଧ୍ୟରେ ଫଳାଫଳ ଜାଣିପାରିବେ। ଲାଷ୍ଟ ଷ୍ଟେପ୍ ହେଉଛି ଆଖି ବୁଜି ଧ୍ୟାନ କରନ୍ତୁ। ପ୍ରାତଃ ହେଉ କି ସନ୍ଧ୍ୟା, କିଛି ସମୟ ଏକ ନିରୋଳା ସ୍ଥାନରେ ବସି ଆଖି ବୁଜି ଧ୍ୟାନ କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କ ମଥାରେ ଏକ ବିନ୍ଦୁ ଅଛି ବୋଲି ଭାବି ପୁରା ମନକୁ ସେଠାରେ କେନ୍ଦ୍ରୀଭୂତ କରନ୍ତୁ। ଦେଖିବେ ଆପଣଙ୍କର ଏକାଗ୍ରତା।